ଏମିତି ଏକ ମନ୍ଦିର ଯାହାକି ଦୀର୍ଘ ଦିନ ଧରି ବାଲିରେ ପୋତି ହୋଇ ରହିଥିଲା। ତ୍ରେତୟା ଯୁଗରେ ଶ୍ରୀରାମ ବନବାସ ଭୋଗ କରୁଥିବା ସମୟରେ ଏହିଠାରେ ସେ ପ୍ରଭୁ ଶିବଙ୍କୁ ତାଙ୍କ ଚଳୁରେ ଦର୍ଶନ କରିଥିଲେ। ନମସ୍କାର, ମୁଁ ପ୍ରେକ୍ଷା ସେଠୀ, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର କେନ୍ଦ୍ରସ୍ଥଳରେ ରହିଛି ଏହି ପ୍ରାଚୀନ ମନ୍ଦିର, ଯାହାକୁ ସମୟ ଓ ଅବହେଳା ଭୁଲି ଯାଇଛି, ଯାହାକି ଓଡ଼ିଶା ପ୍ରଦେଶ ଗଞ୍ଜାମ ଜିଲ୍ଲାର ହୁମା ବଜାର ଠାରୁ ମାତ୍ର 4 କିଲୋମିଟର ଦୂରରେ ମନ୍ଦିର ଓ ବେଳାଭୂମି ଅବସ୍ଥିତ। ଶହ ଶହ ବର୍ଷ ଧରି ବଟେଶ୍ୱର ମନ୍ଦିର ଆମର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ପ୍ରମାଣ ଭାବେ ଠିଆ ହୋଇଥିଲା। କିନ୍ତୁ ବର୍ଷ ବର୍ଷର ଅବହେଳା ଏବଂ ଉଦାସୀନତା ଏହା ବିଲୁପ୍ତ ହେବାକୁ ବସିଥିଲା। ଇତିହାସ କୁହେ ଯେ ତ୍ରେତୟା ଯୁଗରେ ଶ୍ରୀରାମ ବନବାସ ଭୋଗ କରୁଥିବା ସମୟରେ ଏହିଠାରେ ସେ ପ୍ରଭୁ ଶିବଙ୍କୁ ତାଙ୍କ ଚଳୁରେ ଦର୍ଶନ କରିଥିଲେ ଓ ଏହିଠାରେ ଶିବଲିଙ୍ଗ ଭାବରେ ଏକ ବଟଫଳ ରଖି ପୂଜା କରିଥିଲେ। ସମୟକ୍ରମରେ ଭୌମବଂଶର ରାଜା ଏହିଠାରେ ମନ୍ଦିର ସ୍ଥାପନ କରିଥିଲେ। ତାପରେ ଏହା ସମୁଦ୍ର କୂଳରେ ଥିବା ସମୁଦ୍ର ବାଲି ଦ୍ୱାରା ମନ୍ଦିରଟି ପୋତି ହୋଇଯାଇଥିଲା। ପାଲୁରୁ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଓ ସେ ଯାଉଥିବା ବେଳେ ତାଙ୍କ ଅଶ୍ୱପାଦରେ ତ୍ରିଶୂଳ ବାଜିଲା। ତାପରେ ବାଲି ଆଡ଼େଇ ଦେଖିଲେ ଯେ ଏଠାରେ ଗୋଟିଏ ମନ୍ଦିର ଅଛି। ଧୀରେ ଧୀରେ ଖୋଳିକି ମନ୍ଦିର ଚୂଳ ପୂଜା କରୁଥିଲେ। କିନ୍ତୁ 2014 ମସିହାରେ ଲୋକମାନେ ଭଲ ଭାବରେ ଜାଣିଲେ ଓ ମନ୍ଦିର ଆହୁରି ଆବିଷ୍କାର ହେଲା। ଅତୀତର ରହସ୍ୟ ଉନ୍ମୋଚନ କରିବା ବେଳେ ଭବିଷ୍ୟତ ପିଢ଼ି ପାଇଁ ଏହାକୁ ସଂରକ୍ଷିତ ରଖିବା କଥା ମଧ୍ୟ ମନେ ରଖନ୍ତୁ। ବଟେଶ୍ୱର ମହାଦେବଙ୍କ ଦର୍ଶନ ସଙ୍ଗେ ସଙ୍ଗେ ସୁନ୍ଦର ସମୁଦ୍ରକୂଳ ବେଳାଭୂମିର ସୌନ୍ଦର୍ଯ୍ୟକୁ ବୁଲି ଦେଖିପାରିବେ। ଶ୍ରଦ୍ଧାଳୁଙ୍କ ନିମନ୍ତେ ଯାତ୍ରୀ ନିବାସ, ସୁରକ୍ଷାକର୍ମୀ ଓ ବେଳାଭୂମିର ସୌନ୍ଦର୍ଯ୍ୟକରଣ କରାଗଲେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବ। ତତ୍ସଙ୍ଗେ ସଙ୍ଗେ ସ୍ଥାନୀୟ ଜନସାଧାରଣ ବ୍ୟବସାୟ ପ୍ରତିଷ୍ଠାନ କରି ଉପକୃତ ହୋଇପାରିବେ। ମନ୍ଦିର ଓ ବେଳାଭୂମିର ଉନ୍ନତି ନିମନ୍ତେ ସରକାରଙ୍କ ତରଫରୁ ପଦକ୍ଷେପ ନେବା ପାଇଁ ସଚେତନ ଟାଇମ୍ସ ତରଫରୁ ସରକାରଙ୍କୁ ଅନୁରୋଧ। ବନ୍ଦେ ଉତ୍କଳ ଜନନୀ।